ଆମ ଦେଶ ତଥା ରାଜ୍ୟର ରାଜନୈତିକ ବାତାବରଣ ଦିନକୁ ଦିନ ବହୁ ତଳ ସ୍ତରକୁ ଖସିବାରେ ଲାଗିଛି। ସୋସିଆଲ ମିଡିଆରେ ଯେଭଳି ଭାବରେ ଆରୋପ ଓ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ତାହା ବାସ୍ତବିକ ଚିନ୍ତାର ବିଷୟ। ବର୍ତ୍ତମାନ ଏଭଳି ରାଜନୀତି କରାଯାଉଛି ଯେ ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଶାଳୀନ ମନ୍ତବ୍ୟ ଦେବା ପାଇଁ ଲୋକମାନେ ସଂକୋଚ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାର ବହଳଦା ଥାନା ଅଧୀନରେ ଏପରି ଏକ ଘଟଣା ଘଟିଛି, ଯାହା ସମଗ୍ର ଜିଲ୍ଲାକୁ ଚିନ୍ତା କରିବା ପାଇଁ ବାଧ୍ୟ କରାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବହଳଦା ଥାନାର 100 ମିଟର ଦୂରରେ ଗୁଲେଇ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଗୁରୁବାର ରାତିରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ ତାଙ୍କର ଡାହାଣ ବାହୁକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏନେଇ ବହଳଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୁଲିସ ଜଣକୁ ସନ୍ଦେହରେ ଅଟକ ରଖି ତଦନ୍ତ କରୁଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏହାର ତୁରନ୍ତ ମରାମତି ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବାମନଘାଟି ଉପଖଣ୍ଡର ବହଳଦାଠାରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିର କେହି ଜଣେ ହାତ କାଟି ଦେଇଥିବାରୁ ମୁଁ ଗଭୀର ଭାବରେ ମର୍ମାହତ। ଏହା ଏ ଅଞ୍ଚଳର ଅଧିବାସୀମାନଙ୍କୁ ମର୍ମାହତ କରିଛି। ବିଜୁବାବୁଙ୍କ ଏଇଭଳି ମୂର୍ତ୍ତି ପ୍ରତି, ଏଇଭଳି ଅମାନୁଷିକ କାର୍ଯ୍ୟ କରିଥିବା ବ୍ୟକ୍ତିକୁ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଏଇଭଳି ଘଟଣା ନିଶ୍ଚିନ୍ତ ଭାବରେ କାପୁରୁଷତା ତଥା ଅମାନୁଷିକତାର ପରିଚାୟକ। ଏହି ପରିପ୍ରେକ୍ଷୀରେ ମୁଁ ସ୍ଥାନୀୟ ପ୍ରଶାସନ ନିକଟରେ ବିଜୁବାବୁଙ୍କର ମୂର୍ତ୍ତିକୁ ତୁରନ୍ତ ରିପେୟାର କରାଯାଇ ବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛି।